ଲୋକସେବା ଭବନରେ ଆଜିଠାରୁ 2 ଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ। ସରକାରୀ ଯୋଜନା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ହେବ ଆଲୋଚନା। ମାର୍ଗଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ମାତ୍ର 35 ବର୍ଷରେ ଚାଲିଗଲେ ଅଫେରା ରାଇଜକୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। କଟକ ସିଡିଏରେ ଶ୍ରଦ୍ଧାଞ୍ଜଳି ଦେଲେ ଓଲିଉଡର ଅନେକ କଳାକାର। ଟିଟଲାଗଡ଼ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଆହୁରି 24 ଘଣ୍ଟା ଜାରି ରହିବ ଶୀତ ଲହରୀ। ସକାଳ 5:30ଟାରେ ଝାରସୁଗୁଡ଼ାରେ 11 ଡିଗ୍ରୀ। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧାରେ ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ 6 ସହର। ଆସନ୍ତାକାଲିଠୁ କମିପାରେ ଥଣ୍ଡାର ପ୍ରକୋପ। ଶେଖ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ପ୍ରତିବାଦରେ ଆଜି ବାଂଲାଦେଶ ବନ୍ଦ। ରାୟ ନେଇ ଦୁଃଖ ପ୍ରକାଶ କଲା ଜାତିସଂଘ। ହସ୍ତାନ୍ତର କରିବାକୁ ଭାରତକୁ କହିଲା ବାଂଲାଦେଶ। ଭାରତ ପାଖରେ କଣ ରହିବ ବିକଳ୍ପ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରା। ଲିଙ୍ଗରାଜ ମନ୍ଦିର ନିକଟରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା। ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହ ଛାତ୍ରଛାତ୍ରୀ ସାମିଲ।